ଆରେ ଗଦେଇ ଭାଇ, ଭାଇ, କଣ କହୁଥିଲି କି? କୋଲ ପବନକୁ ମାରୁଛି କୋଲ, ଧଇକା ତତେ ଯାଉଡ଼ି ପୋଲ। ୟାଙ୍କୁ ନେଇଯିବୁ ସେ ଲୋକାମ ଫିଲ୍ଡ ସେପଟେ ଆମ୍ବ ତୋଟା, ତାପରେ ହେଭି ବଡ଼ ଏରିଆ ବିଲ ଅଛି, ବାଡ଼େଇ ଦେଇକି ଆସିବୁ। ଆଇଲା ଟିକେ ମନେ କି ଗଞ୍ଜେଇ ବିଡ଼ି ଆସିବୁ, ଟିକେ ଘିତିକି ଆସିବୁ। ଯା, ମୁଁ ଟିକେ ବଇଛି, ଚଞ୍ଚଳ ଆସିବୁ।
ହଁ ଭାଇ, ମୁଁ ଏ ଗାଈ ଗୁରା ପଡ଼ିଆରେ ଛାଡ଼ି ଦେଇ ଯାଉଛି, ତମେ ଏଠି ଥିବ, କୁଆଡ଼େ ଯିବନି।
ନା, ଏ ମନକି ଆଣିବୁ ଗଞ୍ଜେଇଟା, କହିଲି ବାରମ୍ବାର। ଯୋଉ କଥା କହିଥିଲି, ତାକୁ ମନେକି ଆଣିଛୁ ଟିକେ?
ହଁ ଭାଇ। ମୁଁ ଭାଇ ନେଇକି ଆସିଛି, ତମେ ବସୁନା।
ତା ଦେଲୁ ଦେଲୁ, ମୁଁ ଟିକେ ରଗଡ଼ି ଦେଇ ଭଲ ହେଇକି ପାଗଟା କରିଦେଇ। ଚିଲମଟା କାଢେ, ଚିଲମ କାଢେ, ଲୋଡ କରିବା, ଚିଲମ କାଢେ। ଆରେ ଡେସି ମାରେ, ଡେସି ମାରେ।
ଏ ଦଦେଇ ସଦେଇ, ଆରେ କଣ କରୁଛ? ମୋର ଝଡ଼ା ଗାଈ ଖାଇଦେଲେ। ଏ ଦଦେଇ ସଦେଇ, ରହ, ତମ ପାଖକୁ ମୁଁ ଯାଉଛି। ଆରେ ଆରେ, ତମେ ଦିଟା ଟିକେ ଗଞ୍ଜେଇ ଟାଣୁଛ? 5 ଏକର ବିଲ ଖାଇକି ମୋର ପଦା ପରିଷ୍କାର କରିସାରିଲାଣି।
କଣ କିଏ ସାନ୍ତେ, କଣ କହୁନା?
କଣ କହିବି? ସବୁ ପରିଷ୍କାର କରିଦେଇଛନ୍ତି।
କଣ ହେଇଛି?
ପରିଷ୍କାର କରିଦେଇଛନ୍ତି।
ଭଲ ହେଲା, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ତମର ଭାରି ସାହସ।
ସାହସ? 5 ଖଣ୍ଡ ମୌଜାରେ ଆମେ ଗଉଡ଼, ଆମ ଇଚ୍ଛା ଆମେ ଛାଡ଼ିଦେବୁ, ଯାହା ବିଲେ ତା ବିଲେ ପେଟ ଖାଇକି ଆଇକି ଆସିବେ।
ଗଉଡ଼ଙ୍କର 80 ବର୍ଷରେ ବୁଦ୍ଧି, ଇଏ ଶଶୁର କୋଉଠି କଣ?
ସାନ୍ତେ।
ଓ।
କଣ କହିଲୁ କଲ?
ଆରେ ତମର 80 ବର୍ଷର ବୁଦ୍ଧି ନୁହଁ।
ଏଠି ଗରମ ପାଣିରେ କୋଉଠି ଘର ପଡିଲେ ତମେ ଜାଣିଛ? କଣ ହେଲା କହିଲ?
କଣ ଘର ପଡିବ ନାହିଁ?
ଘର ପଡିଲି? କେମିତି ପଡିବ?
ପରିଷ୍କାର କରିଦବ, ପଡିବ କାହିଁକି, ଫୁଲିଯିବ।
ଗୋଟେ ଡିଆସିଲି କାଠିରେ ସଂସାର ଜଳିଯିବ।
ଆଁ?
ଗୋଟେ ଡିଆସିଲି କାଠି।
ଏ, ମୋର ପରିଷ୍କାର କରିଛ ମାନେ ମୁଁ ଏ କଥା ମହାରାଜାକୁ ଜଣେଇବି।
ତମେ କଣ କହୁଛ କହୁନା?
ତମର ଯଦି ସେଇ ଗଉଡ଼ିଆ ଘିତ ଦିପଦ ହବ, ତାହେଲେ ମୁଁ ଆଉ କିଛି କହିବିନି। ସେଥିପାଇଁ ତମକୁ ମୁଁ ପରିଷ୍କାରରେ ପୁରସ୍କାର।
ଆମେ ତମ କଥା ମାନିଲୁ।
ହଉ।
ଗଉଡ଼ିଆ ଗୀତ ସିନା ବୋଲିବୁ।
ହଁ।
ଅଣ୍ଟାରେ ଅଛି କି ପାଉଣା?
ପରିଷ୍କାର ଦେବି ପାଉଣା।
ହଁ।
ହଁ।
ଏ ନଈକି ମାଇଲି ଗିଲ ସଦାଇରେ, ନଈକି ମାଇଲି ଗିଲ, ଇଏ ନଈ ଚାରିପାଖେ ମନ୍ଦାର ଫୁଲ, ଇଏ ନଈ ଚାରିପାଖେ ମନ୍ଦାର ଫୁଲ ଗଦେଇରେ, ଇଏ ଝୋବଡ଼ିକି ନେଲା ଚିଲ ଗଦେଇରେ।
କଇଁଆ ପତର ଖଟା ଗଦେଇରେ, କଇଁଆ ପତର ଖଟା, ଆରେ ପବନା ସାହୁର ଯେଉଁ ବଡ଼ ଝିଅ, ପବନା ସାହୁର ଯେଉଁ ବଡ଼ ଝିଅ ଗଦେଇରେ, ଆରେ ଦେଖିବାକୁ ଭାରି
ମୋଟା ଗଦେଇରେ।
ସଜନା ଗଛ
ଚର ତୁଇ ସଦାଇରେ, ସଜନା ଗଛର ତୁ ସଦାଇରେ, ସଜନା ଗଛର ତୁଇ। ଆରେ ବିବାହ ହେବା ପାଇଁ ମନ ବଳଇ, ବିବାହ ହେବା ପାଇଁ ମନ ବଳଇ ସଦେଇରେ, ଦିନ ରାତି ନିଦ ନାହିଁ ସଦେଇରେ।
ଆରେ ଦେଉଳେ ଉଡୁଛି ବାନା ଗଦେଇରେ, ଦେଉଳେ ଉଡୁଛି ବାନା।
ଯେଉଁ ଝିଅ ଗୋଟା ହୋଇଥିବ ଗୋରା, ଯେଉଁ ଝିଅ ଗୋଟା ହୋଇଥିବ ଗୋରା ସଦେଇରେ, ସିଏ ମୋର ମାଇକିନା ସଦେଇରେ।
ଓ ଶାନ୍ତ ଶାନ୍ତ କିଅ?
ଏ ମତେ ଡାକୁଛ କିରେ?
ନାଇଁ, ତମକୁ ନୁହଁ, ଗାଁ ବାଲାକୁ, ଗାଁ ବାଲାକୁ।
ବୁଦ୍ଧି କଣ କହୁଛ କହୁନା?
କଣ କହୁଛ ତମେ? କାନରେ କଣ କାଲା ହେଇଛି ନା କଣ ବା?
ନାଇଁ, ଶୁଭୁନି, ଟିକେ କୁହ କଣ କହୁଛ।
ଜୋରେ କହ, ବାଉକୁ ଆସ। ତମ କଥାରେ ଆମେ ତ ଗଉଡ଼ିଆ ଗୀତ ବୋଲିଲୁ, ଗଉଡ଼ିଆ ନାଚ ନାଚିଲୁ।
ହଁ।
ତମେ କଥା ଅଣ୍ଟାରେ ପାଉଣା ଥିଲା।
ଅଛି, ଦେବି।
ଆମେ ପାଉଣା ଦିଅ।
ପୁରା ପରିଷ୍କାର ଦେବି, ପରିଷ୍କାର ଦେବି। ଆସ ଆସ, ଦଉଛି, ଆସ ଦେଖ। ଦେଖୁଛ?
ହଁ।
ଦେଖିପାରିଲ?
ସବୁ ଦେଖାଯାଉଛି, ଦେଖିପାରିବୁନୁ କଣ? ଆଖି ନାହିଁ ଆମର?
କଦଳୀ ଏରା କେମିତି ଝୁଲୁଛି।
ଟଙ୍ଗା ହେଇଛି ନା ଝୁଲୁଛି?
ପାଚି ଯାଇଛି ନା ରେ?
ହଁ।
ସେଠି କଦଳୀ ଗଛରେ ସେ ମଝିକି ଅନାଅ, ଆମ୍ବ ଫଳିନି?
ଫଳିଛି।
ଦେଖିଲ ଫଳିଛି କି ନାହିଁ? ଦେଖ ଦେଖ ଦେଖ, ଆଗକୁ ଯାଇକି ଦେଖ।
ଶଳା ସାଆନ୍ତେ ଠକିକି ପଳେଇଲେ ଆମକୁ ନଚେଇ ନଚେଇ।
ଆମକୁ ଦେଖିଲେ କଦଳୀ ଗଛ, ଆମେ ଦେଖୁଥାଇ ଆମ୍ବ ଗଛ ଆଉ। ହଉ।
ଚଞ୍ଚଳ ଚଞ୍ଚଳ ଯା।
ଗୋଷ୍ଠ ମଧ୍ୟରେ ପଶି ବୀର ହନୁମାନ। ମାର୍ଜାର ରୂପ ଗୋଟିକ କରିଲା ଧାରଣ। ଘୋର ନିଶା ଅନ୍ଧକାର ଯାଏ ହନୁମାନ। ଏହି ବେଶେ ଲଙ୍କାପୁରେ ବସିଲା ମୋହନ। ନ ଜାଣି ପାରିଲେ ସେହୁ କେହି ଜନମାନେ। ଏହି ପରି ଯାଏ ପରା ବୀର ହନୁମାନ। ଜୟ ରାମ, ଜୟ ରାମ।
ଆରେ ଗଦେଇ ଭାଇ, ଆରେ ଗଦେଇ ଭାଇ, ଆରେ ତୋର ଇଏ କଣ ହେଲା କିରେ? ହଁ। ଆରେ କୁଆଡେ ପଳେଇଗଲା? ଆରେ ଗଦେଇ ଭାଇ, ଯାହା ତ ହେବାର ହେଲାଣି, ଯଦି ମହାରାଜା ଜାଣନ୍ତି ନା, ଦୁହିଁଙ୍କ ମୁଣ୍ଡକୁ ଚଉରିକିନା କାଟିଦେବେ। ଚାଲ ଚାଲ, ଏ ସ୍ଥାନରୁ ଶୀଘ୍ର ପଳାଇ ଯିବା।
ଏଥୁ ଅନ୍ତେ ଜନେ ଶୁଣ ଅପୂର୍ବ ଆଖ୍ୟାନ। ରାମ ନାମ ସୁମରିଣ ପବନ ନନ୍ଦନ। ଲଙ୍କାପୁର ଅନ୍ଧକାର ମଧ୍ୟରେ ପଶିଲା। ଯାଉଛି ସେ ଘୋର ନିଶା ଅନ୍ଧକାର ମଧ୍ୟେ। ହନୁମାନ ଦେଖିଲା ସେ ଆସେ କିଏ ଜଣେ।
ଏଇ ତ ଏ ଘୋର ନିଶା ଅନ୍ଧକାର ମଧ୍ୟେ ଆସେ ଧାଇଁ ଏକଇ ରମଣୀ, ଜଣାଯାଏ ମୋ ପ୍ରତି ଘଟାଏ ବିଘ୍ନ। ଆଚ୍ଛା ଆସୁ, ଜଣାଯିବ କେତେ ତୋର ଶକ୍ତି।
କିଏ ତୁହି ରାତ୍ରରେ ମୋ ଲଙ୍କା ନଗରେ ଭ୍ରମଣ କରୁଛୁ ଧରି ମର୍କଟର ରୂପ? ଆରେ କିଏ ସେ ତୁହି ବାନର, କି ନାମ ତୋହର? କିଏ ସେ ତୁହି ବାନର, କି ନାମ ତୋହର? କେଉଁ ଦେଶେ ତୋର ଘର? ଆରେ କପି ଚୋର କୁହ ମୋର ଆଗର। କି ପାଇଁ ବସିଲୁ ଦୂରେ?
ରାବଣର ପୁତ୍ର, ମୋର ନାମ ଲଙ୍କ ଦେବୀ, ରାବଣର ପୁତ୍ର, ସବୁ କାଳେ ଜଗିଥାଏ ମୁଇଁ ତାର ରାଜ। ଆରେ କପି ଚୋର ରେ, ରାତ୍ର ଦିନ ଭମୁଥାଏ ନଗରେ। ଆରେ ବାମନ ହୋଇଣ ତୁଇ ଆରେ ଭଣ୍ଡ ଚୋର, ବାମନ ହୋଇଣ ତୁଇ ଆରେ ଭଣ୍ଡ ଚୋର, ମରିବୁ ଭାବିଛୁ ବୋଲ ମୁଣ୍ଡ ଦିବା କର ଲୋଚନ ଗିର, ଭକ୍ତି ମେଟାଇବି। ମୋର ନାମ ଲଙ୍କ ଦେବୀ, ନ ଜାଣୁ ମର୍କଟ ମାନସେ ଗମନ ତ ଲଙ୍କାପୁରୀ ମଧ୍ୟ।
ଶ୍ରୀରାମଙ୍କ ଦାସ ମୁହିଁ, ନାମ ହନୁବୀର। ସୀତାଙ୍କ ସନ୍ଦେଶ ପୁରା କରେ ମୁଁ ଗମନ। ଭଲ ଦଶା ଫିରେ ପଶୁ ମୋର ଦୂର ନଚେତ୍ ଏଇ କଥା ହାତରେ ନେବି।
ହେ ହନୁମାନ, ପୂର୍ବେ ବିଧାତା ଯେ ମତେ କହିଥିଲେ ଦିନେ, ଅଯୋଧ୍ୟାରେ ନାରାୟଣ ହେବେ ଅବତାର, ରାମ ରାମ ଧରି ମତେ ନାସିବେ ତନୟ। ପିତୃ ସତ୍ୟ ପାଳି ଭାଇ ଭାଜାଙ୍କୁ ସଙ୍ଗେ ଘେନି ଆଶ୍ରମ ଥାପିବେ ରାମ ପଞ୍ଚବଟୀ ବନେ। ପତ୍ର କୁଟୀରରେ ଥିବେ ସୀତା ଏକାକିନୀ, ମାୟା ବେଶରେ ରାବଣ ଆଣିବ ହରିଣ। ସୁଗ୍ରୀବ ସଙ୍ଗେ ମୈତ୍ର ବସିବେ ଶ୍ରୀରାମ, ଦକ୍ଷିଣ ଦିଗକୁ ପଠାଇବେ ବୀର ହନୁମାନ। ବାନର ଆସିବ ଲଙ୍କା ରାତ୍ର ଧରେ, ବର୍ଷନା ଘଟାଇବ ହନୁ ଖୋଜେ ଖୋଜେ। କ୍ରୋଧ ନ ସହିପାରି ମର୍କଟ ପ୍ରହାରିବ ମାଡ଼, ସେଇଦିନ ମୋର ଲଙ୍କାପୁରୀ ହେବ ଛିନ୍ନ ଭିନ୍ନ। ଯା ବଶ୍ୟ ଅବିଳମ୍ବେ ରାମ କାର୍ଯ୍ୟ କରବାର ତୁଇ।
ହନୁବୀର ପ୍ରବେଶିଲା କ୍ଷଣେ ଯାଇ କବର ମଧ୍ୟର। ଜମ୍ବୁମାଣି କୁମାର ବସନ୍ତ କୁମ୍ଭ
।
ଲଙ୍କାପୁର ସନ୍ଧି ବିକନ୍ଧି ଖୋଜି ଖୋଜି କେଉଁଠାରେ ନ ପାଇଲି ସୀତାଙ୍କ ସନ୍ଧାନ। ଏବେ ଯାଏ ଦେଖେ ରାବଣର ଅନ୍ତପୁର ମଧ୍ୟେ।
ବମ୍ ବମ୍ ଭୋଳା, ବମ୍ ବମ୍ ଶିବ। ଅହେ କୈଳାସବାସୀ, ତୁମେ ହିଁ ଏକମାତ୍ର ମୋର ଭରସା ପ୍ରଭୁ, ତୁମେ ହିଁ ଏକମାତ୍ର ମୋର ଭରସା। ଜୟ ଜୟ ପଶୁପତି କୈଳାସ ଈଶ୍ୱର, କି ବର୍ଣ୍ଣିବି ତବ କୀର୍ତ୍ତି ସାର ଏ ଭ୍ରମର। ଉମା ବିଳାସ ହେ, ଉମା ବିଳାସ ହେ। ଅଗତିର ଗତି ତୁମ୍ଭେ ସଦା ପରବାସୀ, ଅକର୍ମ କର୍ମଦାୟକ କପିଳାସ ବାସୀ। ଉମା ରମଣ ହେ, ଉମା ରମଣ ହେ। ସର୍ବାଙ୍ଗ ତୁମର ବିଭୂତି ଲେପନ, କଣ୍ଠ ଦେଶେ ସର୍ପମାଳା ଦିଶେ ଶୋଭାବନ। ଉମା ରମଣ ହେ, ଉମା ରମଣ ହେ। ସେ ପାଦେ ଶରଣ ମାଗେ ରାକ୍ଷସ ରାଜନ, ଆଡ଼ ନେତ୍ରେ ଚାହିଁ ଥାଅ କଏ ତ୍ରିଲୋଚନ। ଉମା ବିଳାସ ହେ, ଉମା ବିଳାସ ହେ।
ରାତ୍ର ଆସି ଅନେକ ହେଲାଣି, ତୁମ ନୟନରୁ କିମ୍ବା ନ ଆସଇ ନିଦ୍ରା?
ନିଦ୍ରା ଧରିବ କିପରି ପ୍ରିୟେ? ଏକମାତ୍ର ମୁଁ ଚାହେଁ
ଏଇ ସୀତା।
ଖାଲି ସେଇ ସୀତା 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 ବୋଲି ତୁମେ ପାଗଳ ହୋଇଯିବ ନା କ'ଣ?
ହଁ ପ୍ରିୟେ, ସୀତା ସୀତା ଭାବି ମୁଁ ପାଗଳ ହୋଇଯିବି। ସୀତା ସୀତା ଭାବି ମୁଁ ପାଗଳ ହୋଇଯିବି।
ରଖ ତୁମ ସେ ମନ ଫୁଲାଣି କଥା। ବୃଦ୍ଧ ବୟସ ଆସିଗଲାଣି, ତଥାପି ତୁମ ମୁଖକୁ ଲଜ୍ଜା ଲାଗୁନାହିଁ? ଏବେ ଆସ, ସାଥୀ ହୋଇ ରତ୍ନପଲଙ୍କରେ ନିଦ୍ରା ଯିବା।
କୁମାରେଣ ପବନ କୁମାର। ପ୍ରବେଶିଲା ଘର ରାଣୀ ହସ ପୁର। ଯାଉଛି ସେ ଅମନାମ କରିଣ ମରଣ। ରାଣୀ ହସ ପୁରେ ପ୍ରବେଶିଲା ହନୁମାନ।
ଆହା, କି ସୁନ୍ଦର ଶୋଭା ଦିଶେ ଏଇ ରାବଣର ପୁର, ଅଳକାପୁରର ବିକାଶ ସୌନ୍ଦର୍ଯ୍ୟ। ଇଏ କଣ? ନାରୀ ମେଳେ ସଙ୍ଗ ଏକଇ ପୁରୁଷ ନିଦ୍ରା ଯାଇଅছে ସୁଖେ ପଲଙ୍କ ଉପରେ। 10 ଗୋଟି ଶିରର 20 ଗୋଟି ହସ୍ତ, ନୀଳବର୍ଣ୍ଣ କାନ୍ତି ପୁଣି ଏହାର ଶରୀର। ଏ କଣ ହେଉଛି ଏଇ ନାରୀଚୋର ରାବଣ? ମଦ୍ୟପାନେ ବଳ ହୋଇଣ ଶୋଇ ଅଛି ଅସୁର, ପର୍ବତ ପରାୟ ଦିଶଇ ରଜ
ଶରୀର।
ନାରୀଗଣ ମଧ୍ୟ ହୋଇଣ ପୁରୀ ପୁରୀ ରାବଣ
ନିଦ୍ରା ଯାଇଅଛି
ସଙ୍ଗରେ ଜ୍ଞାନୀ
ରମଣୀ ଗଣ।
କୋଟଳା ଦାନ୍ତ ମୁଖ ଯେ ଦିଶେ ଭୟଙ୍କର, ହାଣ୍ଡି କୋଳା ଭଳି ସଦୃଶ ଶୋଭା
ପାପୀ ଅସୁର।
ଅଲାଜୁକ ତୁଇ ଯାଇନ ସେ ବିବେକ ପର ନାରୀ ପରି ପରିଣର
ଇଲୁ ବିବେକ।
ବାଣ ନିଶ୍ଚୟ ତୁଇ ରେ।
ତୁଇ ଯେ ଚୋର କହେ ତ୍ରିଲୋଚନ କାନ୍ଦି
ନଥିବେ
ନାରୀ ଏ ତୋର।
ନାରୀଗଣ ମଧ୍ୟେ ଶୋଇଅଛି ଏକ ଯୁବତୀ, ରମ୍ଭା ଅପ୍ସରା ପରି ଦିଶାର କାନ୍ତି। ନଥିବେ ଏପରି ନାରୀ ତ୍ରିଭୁବନ ମଧ୍ୟେ।
କେଡ଼େ ଶୋଭା ଦିଶେ, ରୂପ ଚମତ୍କାର। ତାହେଲେ କ'ଣ ହେଉଛି ଜାନକନନ୍ଦିନୀ ସୀତେ? ନା ନା, ମୁଁ କ'ଣ ଗୁଡ଼ାଏ ଏଡ଼ୁ ତଳୁ ଭାବି ଯାଉଛି। ଯଦି ଏ ରମଣୀ ସୀତା ନଈ ରାକ୍ଷସ ହୋଇଥିବ, ତାର ମଦଗନ୍ଧ ବାସି ଉଠିବ। ଏବେ ଯାଉଛି ଆ ନାସାକୁ ଶୁଙ୍ଘିବି। କ'ଣ କଲି? କେଡ଼େ ମୁଁ ନିର୍ବୋଧ! ଶ୍ରୀରାମଙ୍କ ଦାସ ଏ ମଦଗନ୍ଧ ବଷ୍ଟ କଲି କାୟକୁ ମୋର। କଣ କରିବି ମୁଇଁ? କି କଲି, କି କଲି? ଆକାଶର ଚାନ୍ଦ ବାମନ ସହିତ ତୁଳନା କରି ବସିଲି। ପ୍ରତିବତା ନାରୀ
ପାରିଲି ବାରି, ପ୍ରତିବତା ନାରୀ ନ ପାରିଲି ବାରି, ବେଶ୍ୟା ସଙ୍ଗେ ସରି ରେ ମୁଇଁ କି କଲି, କି କଲି?
ଆକାଶର ଚାନ୍ଦ ବାମନ ସହିତ ତୁଳନା କରି ବସିଲି।
ପତିବ୍ରତା ନାରୀ ନ ପାରିଲି ବାରି,
ପତିବ୍ରତା ନାରୀ ନ ପାରିଲି ଚିହ୍ନି,
ବେଶ୍ୟା ସଙ୍ଗେ ସରି କଲି ରେ ମୁଇଁ କି କଲି, କି କଲି?
ଜଗତର ମାତା ଜନକ ମୁଇଁ ରାମଙ୍କ ମୁଇଁ ପାରିଲି ଚିହ୍ନି।
ଏଡ଼େ ମୁଁ ଅଜ୍ଞାନୀ, ନ ପାରିଲି ଚିହ୍ନି।
ଏଡ଼େ ମୁଁ ଅଜ୍ଞାନୀ।
ଆକାଶଣି କହି ଦେଲି ରେ ମୁହିଁ, କି କଲି, କି କଲି?
ଏଡ଼େ ମୁଁ ନିର୍ବୋଧ ପାପାଚାରୀ ମନ୍ଦ, ପାଟି ଯାଦୁ
ମୋର ଛାତିରେ କହେ
ବିଲୋଚନ ହେଲି ଅଜ୍ଞାନ, କହେ ବିଲୋଚନ ମୁଁ ହେଲି ଅଜ୍ଞାନ।
ଚକ୍ଷୁ ପାଇ ଅନ୍ଧ ହେଲି ରେ ମୁହିଁ, କି କଲି, କି କଲି?
କଣ କରିବି? ସମ୍ପତ୍ତି ପକ୍ଷୀବର କହିଥିଲେ ମତେ, ସୀତାଙ୍କୁ ରଖି ଦୈତ୍ୟ ଅଶୋକ ବିପିନେ। ଖୋଜି ଖୋଜି କେଉଁଠାରେ ନ ପାଇଲି ସୀତାଙ୍କ ସନ୍ଧାନ। ଏବେ ଯାଉଛି ଦେଖେ ଅଶୋକ ବିପିନେ।
କିବା ନିଶ୍ଚିନ୍ତେ ଶୋଇଛୁ ରେ ପଲଙ୍କରେ ଦଶାନନ, କିବା ନିଶ୍ଚିନ୍ତେ ଶୋଇଛୁ ରେ? ବେଳ ଥାଉ ଥାଉ ବନ୍ଧ ତୁଇ ବାନ୍ଧ, ବେଳ ଥାଉ ଥାଉ ବନ୍ଧ ତୁଇ ବାନ୍ଧ, କରୁଛି ତତେ ସପନ, କିବା ନିଶ୍ଚିନ୍ତେ ଶୋଇଛୁ ରେ? ଲଙ୍କାପୁରେ ଆସି ପ୍ରବେଶ କରିଛି ରାମ ଛାର ହନୁମାନରେ। ଠାବ କରି ରାମ ଦେବ ବାର୍ତ୍ତା, ସୀତା ଠାବ କରି ରାମ ଦେବ ବାର୍ତ୍ତା, ଏହା ମୋ ସତ୍ୟ ବଚନ, କି ପତି ରାଜା ଦଶାନନ ପ୍ରବେଶିଲା ପୁରେ ଆସି ରାମ ଗୁପ୍ତଚାର। ସୀତାଙ୍କ ସନ୍ଦେଶ ନେଇ ଚଳିବ ବହନେ, ବେଳ ଥାଉ ଥାଉ ଉପାୟ ତୁ କର ବିଶ୍ୱ ପାଣି। ଚେଷ୍ଟା କରି ଯାଉଅଛି ପୁର ମଧ୍ୟରୁ ତୋହର, ଆଜିଠାରୁ ରକ୍ଷା କର ତୋ ଲଙ୍କା ଭୁବନ।
ପ୍ରବେଶ କରୁଛି।
ରାମଚାର ହନୁମାନ ପ୍ରବେଶ କରୁଛି ପୁଣି ଲଙ୍କାପୁରୀକୁ।
ଏ କଣ ନାଥ, ତୁମେ ହଠାତ୍ ନିଦ୍ରାରୁ ଉଠିଗଲ ଯେ?
ସ୍ୱପ୍ନରେ ମୋ କର୍ଣ୍ଣ ପାଶରେ କିଏ ଯେପରି କହିଗଲା, ରାମଚାର ହନୁମାନ ପ୍ରବେଶ କରୁଛି ଲଙ୍କାପୁରୀକୁ।
ସ୍ୱପ୍ନ କଥା ସତ୍ୟ କେବେ ହୁଏ କି ନାଥ?
ହଁ ହଁ ପ୍ରିୟେ, ସ୍ୱପ୍ନ କଥା ନିଶ୍ଚୟ ସତ୍ୟ। ଏଇ ମୁହୂର୍ତ୍ତରେ ଯିବି ମୁଁ ଅଶୋକ ବିପିନେ, ଗୁପ୍ତ ନେବି ସୀତାର ସନ୍ଧାନ।
ଘରକୁ ସୁନ୍ଦର।